ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳ 7ଟାରୁ ପୁରୀବାସୀଙ୍କ ପାଇଁ ଦ୍ୱାର ଖୋଲା। ପରିଚୟପତ୍ର ଦେଖାଇ ପ୍ରବେଶ କରୁଛନ୍ତି ପୁରୀ ବାସିନ୍ଦା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦୁଇ ଦ୍ୱାର ଖୋଲିବା ନିଷ୍ପତ୍ତି। ଗତକାଲି ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାଣିଶୁଣି ହିଂସାକୁ ଦିଆଗଲା ପ୍ରୋତ୍ସାହନ। ମଣିପୁର ହିଂସାକୁ ଆରମ୍ଭରୁ ବନ୍ଦ କରିପାରିଥାନ୍ତେ କେନ୍ଦ୍ର ସରକାର। ପରୋକ୍ଷ ପ୍ରୋତ୍ସାହନରେ ମୈତେଇ ଓ କୁକି ମଧ୍ୟରେ ଜୋର ଧରିଥିଲା ହିଂସା। ମଣିପୁର ବିଧାୟକଙ୍କ ଚାଞ୍ଚଲ୍ୟକର ବୟାନ। ଏବେ ବି ଚରମ ସ୍ତରରେ ହିଂସା। ବିଭିନ୍ନ ଅଞ୍ଚଳରୁ ଆସୁଛି ଭୟଙ୍କର ଚିତ୍ର। ଆଜିଠୁ ପୁଣି ସଂସଦର ମୌସୁମୀ ଅଧିବେଶନ। ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବାକୁ ନୂଆ ରଣନୀତି। ଗୃହକାର୍ଯ୍ୟ ପୂର୍ବରୁ ବିରୋଧୀ କରିବେ ମିଳିତ ବୈଠକ। ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଶାସକ ଦଳ କହିଲା, ବିରୋଧୀ ଚାହୁଁନାହାନ୍ତି ମଣିପୁର ଆଲୋଚନା। ଏବେ ବର୍ଷାରେ ନାହିଁ ବ୍ରେକ୍। ଆଜି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପ ରୂପ। କାଲିଠୁ ବଢ଼ିବ ବର୍ଷା ବିସ୍ତୃତ ପରିମାଣ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଦେଶରେ କୋରାପୁଟ କଫିର ଆଦର। କଫି ପ୍ରକ୍ରିୟାକରଣ ସହ ଚାରା ଉତ୍ପାଦନ କରି ଏସ୍ଏଚ୍ଜି ମା ସ୍ୱାବଲମ୍ବୀ। ରାଜ୍ୟ ସରକାର ଓ ଜୀବିକା ମିଶନ ସହାୟତାରେ ଜିଲ୍ଲାରେ ପ୍ରତିଷ୍ଠା ହୋଇଛି 19ଟି କଫି ଚାରା ନର୍ସରୀ। ପ୍ରତି 3 ଦିନରେ ଆକାଉଣ୍ଟକୁ ଯାଉଛି ଅର୍ଥ। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ବଡ଼ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଘରୋଇ ଦଳର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଅଶ୍ୱିନୀଙ୍କ ଘାତକ ବୋଲିଂ। ଏବେ ବି 289 ରନ୍ରେ ଆଗୁଆ ରୋହିତ ବାହିନୀ।